ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କାୟା ପିମ୍ପୁଡ଼ି ଚଟୁଣି। ଦେଖନ୍ତୁ, ରସୁଣକୁ ଛଡ଼େଇକି ରଖିଛୁ, କିଛି କାୟା ପିମ୍ପୁଡ଼ି ନେଇଛୁ, କିଛି କଞ୍ଚା ଲଙ୍କା ନେଇଛୁ। ଆପଣମାନଙ୍କର ଯଦି ଥଣ୍ଡା କାଶ ହେଇଥିବ, କାୟା ପିମ୍ପୁଡ଼ି ଚଟଣି ଖାଇଲେ ଭଲ ହେଇଯିବ, ମେଡ଼ିସିନ ଭଳି କାମ ଦିଏ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ପ୍ରବଳ ମାତ୍ରାରେ କରନ୍ତୁ ଆଉ ଏମିତି କାୟା ପିମ୍ପୁଡ଼ି ଚଟଣି ଘରେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାୟା ପିମ୍ପୁଡ଼ି ଚଟଣି। ଦେଖନ୍ତୁ, କାୟା ପିମ୍ପୁଡ଼ି, ରସୁଣ, ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧୋଇକି ନେଇଛୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛୁ ଆମେ। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ଲଙ୍କା ଦେବା। ଲଙ୍କାକୁ କିଛି ସମୟ ନାଲିଆ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ନାଲିଆ ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କାୟା ପିମ୍ପୁଡ଼ିକୁ ଦେବା। କିଛି ସମୟ ଭାଜି ନେବା। ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ବି ମଧ୍ୟ ଏମିତି ଫୁଟେଇ ନେବେ। କାୟା ପିମ୍ପୁଡ଼ି ଚଟଣି ଖାଇବେ, ବହୁତ ଟେଷ୍ଟ ଲାଗିବ। କାୟା ପିମ୍ପୁଡ଼ି ଚଟଣି ହେଇଗଲା, ଓହ୍ଲେଇ ଦେବା ଏବେ।